ଜୟ ହିନ୍ଦ ଫ୍ରେଣ୍ଡସ୍। ପହଲଗାମର ଅମାନବୀୟ ଘଟଣା ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦିନକୁ ଦିନ ଟେନସନ ବଢି ବଢି ଚାଲିଛି ଏବଂ ଯେଉଁଦିନ ପାକିସ୍ତାନ ନିଜର JF-17 thunder ବିମାନରୁ PL-15E missile ସହିତ ପୋଷ୍ଟ କରିଥିଲା, ଏହାକୁ ନେଇ ଭାରତୀୟ ବାୟୁସେନାରେ ଭାରି ଉତ୍ତେଜନା ଦେଖିବାକୁ ମିଳିଛି। ପାକିସ୍ତାନ ନିଜର JF-17 ବିମାନରୁ PL-15E ମିସାଇଲକୁ ପ୍ରଦର୍ଶିତ କରିବା ଅର୍ଥ ହେଲା ଭାରତୀୟ ବାୟୁସେନାର ଯେକୌଣସି ଲଢ଼େଇ ବିମାନକୁ ଧରାଶାୟୀ କରିପାରିବ। ତେଣୁ ପାକିସ୍ତାନର PL-15E air to air ମିସାଇଲକୁ କାଉଣ୍ଟର କରିବା ପାଇଁ ଭାରତୀୟ ବାୟୁସେନା କଣ ପ୍ରସ୍ତୁତି କରିଛି ଏବଂ ପାକିସ୍ତାନୀ PL-15E missile ଭାରତୀୟ ମିସାଇଲ ଆଗରେ କେତେ ଦୂର ତିଷ୍ଠି ପାରିବ, ତାହା ଆଜିର ଭିଡିଓରେ ଡିସ୍କସ୍ କରିବା। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଅଧା ଅଧୁରା ଜ୍ଞାନ ସର୍ବଦା ମୂର୍ଖାମିର ଚିହ୍ନ ହୋଇଥାଏ। ଏହାକୁ ନେଇ ପାକିସ୍ତାନ ମହାରଥ ହାସଲ କରିନେଇଛି, କାରଣ ଏଜୁକେସନକୁ ପାକିସ୍ତାନରେ ଏକ ସିରିୟସ କ୍ରାଇମ ମାନାଯାଏ। ପାକିସ୍ତାନର PL-15E ମିସାଇଲକୁ ନେଇ ଯେଉଁ ଖୁସି ଦେଖିବାକୁ ମିଳିଛି, ତାହା ମାତ୍ର କିଛି ଦିନର ଅତିଥି ଥିଲା, କାରଣ ଆମ ଭାରତ ଦ୍ୱାରା ବହୁତ ବଡ଼ ଝଟକା ଅଲରେଡି ମିଳିସାରିଛି। ପାକିସ୍ତାନର ଯେଉଁ BVR combat capability ଥିଲା, ତାହା ସବୁଦିନ ସ୍ଥାୟୀ ରହିବ ନାହିଁ। ରିପୋର୍ଟ ମୁତାବକ ଭାରତର ସୁଖୋଇ 30 MKI ବିମାନକୁ ଏକ ମେଜର ଟେକ୍ନୋଲୋଜି ବୁଷ୍ଟ ମିଳିଛି ଏବଂ ଅସ୍ତ୍ର ମାର୍କ 2 ମିସାଇଲର ଲିମିଟେଡ ସିରିଜ ପ୍ରଡକ୍ସନ ଆରମ୍ଭ ହୋଇସାରିଛି। ହଁ ଫ୍ରେଣ୍ଡସ୍, ଅସ୍ତ୍ର ମାର୍କ 2 ମିସାଇଲକୁ ନେଇ IDRW ର ରିପୋର୍ଟରେ କୁହାଯାଇଛି, ଅସ୍ତ୍ର ମାର୍କ 2 missile silently limited series ପ୍ରଡକ୍ସନରେ enter କରିସାରିଛି। ଏହାକୁ DRDO ଦ୍ୱାରା ବିକଶିତ କରାଯାଇଛି ଏବଂ ଏହାକୁ ମିଟିଅର ମିସାଇଲ ସହିତ ତୁଳନା କରାଯାଏ। ଅସ୍ତ୍ର ମାର୍କ 2 ମିସାଇଲର ରେଞ୍ଜ 160 କିଲୋମିଟର ଅଟେ, କିନ୍ତୁ କିଛି ମିଡିଆ ରିପୋର୍ଟରେ କ୍ଲେମ୍ କରାଯାଏ ଏହା 200 କିଲୋମିଟର ରେଞ୍ଜ ପ୍ରୋଭାଇଡ କରିଥାଏ। ଅସ୍ତ୍ର ମାର୍କ 2 ମିସାଇଲକୁ ବେସିକାଲି ଏଭଳି ଭାବରେ ଡିଜାଇନ କରାଯାଇଛି ଯେ ଚାଇନିଜ PL-15E missile, ଯାହାକି ପାକିସ୍ତାନୀ ବାୟୁସେନାର ସର୍ଭିସରେ ରହିଛି, ଏହାକୁ J-10C ଏବଂ JF-17 ଲଢ଼େଇ ବିମାନରେ ଦେଖିବାକୁ ମିଳିଥାଏ। ପାକିସ୍ତାନର PL-15E ମିସାଇଲକୁ ଅସ୍ତ୍ର ମାର୍କ 2 ଆଉଟ୍ ପରଫର୍ମ କରିପାରେ ଏବଂ ଏଥିରେ ସୁପିରିୟର ରେଞ୍ଜ ଓ ଆଡଭାନ୍ସ ଟେକ୍ନୋଲୋଜିକାଲ ଫିଚର ଦେଖିବାକୁ ମିଳିଥାଏ। ଅସ୍ତ୍ର ମାର୍କ 2 ନିଜର ସମସ୍ତ ପରୀକ୍ଷଣ ଶେଷ କରି ନେଇଛି, ଯାହାକି ସୁଖୋଇ 30 MKI ବିମାନରୁ କଣ୍ଡକ୍ଟ କରାଯାଇଥିଲା। ବର୍ତ୍ତମାନ ଅସ୍ତ୍ର ମାର୍କ 2 ମିସାଇଲ ସୁଖୋଇ 30 MKI ବିମାନର ପ୍ରାଇମେରୀ ଅସ୍ତ୍ର ରୂପେ କାମ କରିବ। ଆଗାମୀ ଦିନରେ ଭାରତୀୟ ବାୟୁସେନାର ଅନ୍ୟ ଫ୍ରଣ୍ଟ ଲାଇନ ଫାଇଟର ଯେମିତିକି ରାଫେଲ, ତେଜସ୍ ମାର୍କ 2 ଏବଂ ତେଜସ୍ ମାର୍କ 1 ବିମାନରେ ମଧ୍ୟ ଅସ୍ତ୍ର ମାର୍କ 2 ମିସାଇଲ ଦେଖିବାକୁ ମିଳିବ। ଅସ୍ତ୍ର ମାର୍କ 2 ର ଇଣ୍ଡକ୍ସନ ଭାରତକୁ ଏକ ବଡ଼ ଆଡଭାଣ୍ଟେଜ ପ୍ରଦାନ କରିବ, କାରଣ ଶତ୍ରୁ ଦେଶର ଲଢ଼େଇ ବିମାନକୁ ଲଙ୍ଗ ରେଞ୍ଜରୁ କାଉଣ୍ଟର କରିବାରେ ସମର୍ଥ ହେବ। ଅସ୍ତ୍ର ମାର୍କ 2 ମିସାଇଲ ଭାରତର ନୂଆ ଆଶା ଆକାଂକ୍ଷା ନେଇ ଆସିଛି। ରକ୍ଷା ବିଶ୍ଳେଷକମାନେ ମାନିଥାନ୍ତି, ଏହା ଭାରତ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ, କାରଣ ପାକିସ୍ତାନର PL-15E ମିସାଇଲର ରେଞ୍ଜ 145 କିଲୋମିଟର ଅଟେ। ଅସ୍ତ୍ର ଫ୍ୟାମିଲିର ମିସାଇଲ ବିଷୟରେ ଯଦି କୁହାଯିବ, ତେବେ ଅସ୍ତ୍ର ଫ୍ୟାମିଲିରେ ତିନିଟି ମିସାଇଲ ଆସିଥାଏ। ପ୍ରଥମ ହେଲା ଅସ୍ତ୍ର ମାର୍କ 1 ମିସାଇଲ, ଯାହାକି 110 କିଲୋମିଟର ରେଞ୍ଜ ପ୍ରୋଭାଇଡ କରିଥାଏ। ବର୍ତ୍ତମାନ ସମୟରେ ଏହା ସୁଖୋଇ 30 MKI, Rafale ଏବଂ ତେଜସ୍ ମାର୍କ 1 ରେ ଇଣ୍ଟିଗ୍ରେଟ ରହିଛି। ଏହାଛଡ଼ା MiG-29K ଏବଂ MiG-29 UPG ରେ ଇଣ୍ଟିଗ୍ରେଟ କରାଯିବ। ଅସ୍ତ୍ର ଫ୍ୟାମିଲିର ସେକେଣ୍ଡ ମିସାଇଲ ହେଲା ଅସ୍ତ୍ର ମାର୍କ 2 ମିସାଇଲ, ଯାହାକି 160 କିଲୋମିଟର ରେଞ୍ଜ ପ୍ରୋଭାଇଡ କରିଥାଏ ଏବଂ ତୃତୀୟ ମିସାଇଲ ହେବ ଅସ୍ତ୍ର ମାର୍କ 3, ଯାହାକି ଆମେ ଗାଣ୍ଡିବ ନାମରେ ଜାଣିବା। ଏହି ମିସାଇଲ ଅଲରେଡି ଟେଷ୍ଟିଂ ଫେଜରେ ରହିଛି। ଆଗାମୀ ଦିନରେ ଏହା 300 କିଲୋମିଟର ରେଞ୍ଜ ସହିତ ଆସିବ। ଅର୍ଥାତ୍ ଭାରତ ନିକଟକୁ ସେହି କ୍ଷମତା ଆସିଯିବ, ନିଜର ସୁଖୋଇ 30 MKI ବିମାନରୁ କେବଳ ଶତ୍ରୁ ଦେଶର ଲଢ଼େଇ ବିମାନକୁ ନୁହେଁ, ବରଂ ଶତ୍ରୁ ଦେଶର ଏୱାକ୍, ଟ୍ୟାଙ୍କର ଏବଂ ଅନ୍ୟ ଏରିଆଲ ଥ୍ରେଟକୁ ଲଙ୍ଗ ରେଞ୍ଜରୁ ଧରାଶାୟୀ କରିପାରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତକୁ ଅସ୍ତ୍ର ମିସାଇଲ କେତେ ସଂଖ୍ୟାରେ ଆବଶ୍ୟକ ରହିଛି ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.